ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେମାନେ ବିରଜା ମାଙ୍କୁ ଦର୍ଶନ କରି ସେଠୁ ବାହାରି ଆସିଥିଲୁ। ଏବେ ଆମେ ଯାଜପୁରରେ ଥିବା ଶିବଙ୍କର ସବୁଠାରୁ ବଡ଼ ଷ୍ଟାଚ୍ୟୁ ଦେଖିବା ପାଇଁ ଯାଉଛୁ। ଏଠି ତ ପାଖକୁ ଛାଡ଼ୁନଥିଲେ, ସେଥିପାଇଁ ଦୂରରେ ରହି କିଛି ଫଟୋ ଓ ଭିଡ଼ିଓ ଉଠେଇଲୁ। ଆପଣମାନଙ୍କୁ ମୁଁ କହିଥିଲି ନା, ପ୍ରଥମାଷ୍ଟମୀ ଦିନ ଆମେ ବୁଲିବାକୁ ଯାଇଛୁ। ଆମେ ପ୍ରଥମାଷ୍ଟମୀ ଏଥିପାଇଁ ପାଳନ କଲୁନି, କାହିଁକିନା ମୋ ଶାଶୁ ଘରେ ପ୍ରଥମାଷ୍ଟମୀ ନାହିଁ। ଆମେ ତିନି ତିନି ଜଣ ପଢ଼ୁଆ, ମୋ ସ୍ୱାମୀ ବି ପଢ଼ୁଆ, ମୁଁ ବି ପଢ଼ୁଆ, ମୋ ଝିଅ ବି ପଢ଼ୁଆ, କିନ୍ତୁ ଆମ ଘରେ ପ୍ରଥମାଷ୍ଟମୀ ନାହିଁ। ଏଠି ଟିକେ ବୁଲାବୁଲି କରିସାରିବା ପରେ ଆମେ ଖାଇବା ପାଇଁ ଏକ ରେଷ୍ଟୁରାଣ୍ଟକୁ ଯାଇଥିଲୁ, କାହିଁକିନା ଖାଇବା ଟାଇମ୍ ହେଇଯାଇଥିଲା। ସେଠି ମୋ ପୁଅକୁ ମୁଁ ଖୁଆଇଦେଲି, ଇଏ ନନା ଝିଅ ଖାଇଦେଲେ। ସେମାନେ ଖାଇସାରିଲା ପରେ ତାପରେ ମୁଁ ଖାଇଥିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏକ ଲାଇକ୍ ମଧ୍ୟ କରନ୍ତୁ। ଆମର ସେଠି ଖାଇବା ପିଇବା ସରିଯିବା ପରେ ଆମେମାନେ ବାହାରି ଆସିଥିଲୁ କୁସୁମା। ସେଠି ବି ଟିକେ ବୁଲାବୁଲି କଲୁ, ଟିକେ ବସିଲୁ, ରିଲାକ୍ସ ହେଲୁ ସେଠି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ମୋତେ ବହୁତ ଖୁସି ଦେବ। ସନ୍ଧ୍ୟା ହେଇ ଆସୁଥାଏ, ଆମେ ସେଥିପାଇଁ ଘରକୁ ଫେରି ଆସିଲୁ, କାହିଁକିନା ତା ପରଦିନ ଗୁରୁବାର ଥାଏ। ପୁଣି ଆସିଲେ ଘରେ ଝୋଟି ହେରିକା ପକେଇବି, କେତେ କାମ ରହୁଛି। ନମସ୍କାର, ବାଏ ବାଏ।